ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଭେରୁଆମୁଣ୍ଡା ବିଦ୍ୟାଳୟର ଏକ ଦିବ୍ୟାଙ୍ଗ, ଯାହାର କାନ୍ଧରୁ ତଳକୁ ହାତ ନାହିଁ, ଗୋଡ଼ ମଧ୍ୟ ନାହିଁ, ସେହିପରି ଏକ ଶିଶୁ ନୃତ୍ୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ଭେରୁଆମୁଣ୍ଡା ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ର ଜଗନ୍ନାଥ ତାଣ୍ଡି। ଜନ୍ମରୁ ତାଙ୍କର କାନ୍ଧର ତଳକୁ ହାତ ନାହିଁ କି ଗୋଡ଼ ମଧ୍ୟ ନାହିଁ। ହେଲେ ତାଙ୍କର ନୃତ୍ୟରେ କୌଣସି ସାଧାରଣ ପିଲାର ନୃତ୍ୟରୁ କମ୍ ନାହିଁ। ସେ ଗୀତର ତାଳେ ତାଳେ ନାଚିବା ସହ ସଠିକ ଭାବରେ ମୁହଁ ଭଙ୍ଗୀ ମଧ୍ୟ ଉପସ୍ଥାପନା କରୁଛନ୍ତି। ଭେରୁଆମୁଣ୍ଡା ବିଦ୍ୟାଳୟରେ ହେଉଥିବା ବାର୍ଷିକ ଉତ୍ସବରେ ସେ ନାଚିଥିବା ଦେଖିବାକୁ ମିଳିଥିଲା। ସେ ସେହି ଗୀତର ସଠିକ ତାଳେ ତାଳେ ନାଚିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କ ମନ ମୋହି ନେଇଥିଲେ। ଜଣେ ସାଧାରଣ ମଣିଷର ସମସ୍ତ ଅଙ୍ଗ ଠିକ୍ ଥିବା ବେଳେ ମଧ୍ୟ ମଞ୍ଚ ଉପରେ ଭୟରେ ମୁଣ୍ଡରୁ ଝାଳ ବାହାରିଥିବା ତଥା ଗୋଡ଼ ହାତ ଥରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଏହି ଦିବ୍ୟାଙ୍ଗ ଶିଶୁ ନିଜର ଅପାରଗତାକୁ ଭୁଲି ପୁରା ଦମରେ ନୃତ୍ୟ କରି ସମସ୍ତଙ୍କ ମନକୁ ମୋହି ନେଇଛନ୍ତି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଶିଶୁର ନୃତ୍ୟ ଭିଡିଓ, ଯାହା ଲୋକଙ୍କ ମନକୁ ଛୁଇଁ ନେଇଛି। ସମସ୍ତେ ଶିଶୁଟିର ଆତ୍ମବିଶ୍ୱାସ ଓ ନୃତ୍ୟକୁ ପ୍ରଶଂସା କରୁଛନ୍ତି। ଏହି ଦିବ୍ୟାଙ୍ଗ ଶିଶୁର ଏହି କଳା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରେରଣା ଦେବ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ସରକାର ଏହି ଶିଶୁର କଳା କ୍ଷେତ୍ରରେ କିଛି ସହାୟତା କଲେ ଶିଶୁଟି ଆହୁରି ଆଗକୁ ବଢ଼ିପାରନ୍ତା। ପାଇକମାଳରୁ ନିରୋଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।